ସ୍ୱାମୀ ବିବେକାନନ୍ଦ ଯୁବ ପରିଷଦ ଓ ବ୍ଲଡ ଆର୍ମି ଗଞ୍ଜାମ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ। ସାମ୍ପ୍ରତିକ ସ୍ଥିତିରେ ରକ୍ତର ଘୋର ସଙ୍କଟ ଯୋଗୁଁ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଅଦ୍ୟ ମଙ୍ଗଳବାର ଦିନ ସ୍ୱାମୀ ବିବେକାନନ୍ଦ ଯୁବ ପରିଷଦ ଗୋଠଗାଁ ଓ ବ୍ଲଡ ଆର୍ମି ଗଞ୍ଜାମର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ଡକ୍ଟର ବୃନ୍ଦାବନ ମିଶ୍ର, ଗ୍ରାମ ସଭାପତି ଶିବନାରାୟଣ ଖଣ୍ଡୁଆଳ, ଶିକ୍ଷାବିତ୍ ସୀମାଞ୍ଚଳ ଖଣ୍ଡୁଆଳ, ସୂର୍ଯ୍ୟନାରାୟଣ ନାହକ ଆଦି ଉଦ୍ଘାଟନ କରିଥିଲେ। ସୌଭାଗ୍ୟର ବିଷୟ, ଶିବିରରେ ସମାଜର ବିଭିନ୍ନ ଶ୍ରେଣୀର ରକ୍ତଦାତାଙ୍କୁ ଦେଖିବାକୁ ମିଳିଥିଲା। ଏଥିରେ ଶିକ୍ଷକ, ସୈନିକ, ଛାତ୍ର, ବ୍ୟବସାୟୀ ଆଦି ବ୍ୟକ୍ତିବିଶେଷ ରକ୍ତଦାନ କରିଥିଲେ। ସର୍ବୋପରି ଆଜିର ଶିବିରରେ ମୁଖ୍ୟ ଆକର୍ଷଣ ଥିଲେ ଜଣେ ଶାରୀରିକ ଅକର୍ମଣ୍ୟ ବ୍ୟକ୍ତି ଶଙ୍କର ମହାରଣା, ଯିଏକି ମୋଟ ଚତୁର୍ଥ ଥର ନିମିତ୍ତ ରକ୍ତଦାନ କରି ସମାଜକୁ ସାମାଜିକ ସେବା ନିମିତ୍ତ ସମସ୍ତେ ସମର୍ଥ ବୋଲି ବାର୍ତ୍ତା ପ୍ରଦାନ କରିଛନ୍ତି। ଆଜିର ଶିବିରରେ ମୋଟ 45 ଜଣ ବ୍ୟକ୍ତି ରକ୍ତଦାନ କରିଥିଲେ। ବ୍ଲଡ ଆର୍ମି ଗଞ୍ଜାମର ପ୍ରତିଷ୍ଠାତା ଶିବରାମ ପାତ୍ର, ଯୁବ ସମାଜସେବୀ କୃଷ୍ଣଚନ୍ଦ୍ର ସୁଆଁସିଆ, ଟ୍ରି ଫାଉଣ୍ଡେସନର ସମ୍ପାଦକ ନିରାକାର ବିଷୋୟୀ, ବିପଦର ବନ୍ଧୁ ଓଡ଼ିଶାର ଉପସଭାପତି ନୀଳ ଭଉଳ, ମୁଖପାତ୍ର ଚିନ୍ମୟ ପଲାଇ, ପପୁ ପରିଡ଼ା, ଗୌରହରି ପଲାଇ, ଚିନ୍ମୟ ଦଳାଇ, ମହେଶ୍ୱର ସେଠୀ, କାହ୍ନୁ ଖୁଣ୍ଟିଆ ଏବଂ ଅନୁଷ୍ଠାନର ସ୍ୱେଚ୍ଛାସେବୀ କାଳିଆ ବେହେରା, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଅନିଲ କୁମାର ପ୍ରଧାନ, ଜିତେନ୍ଦ୍ର ପ୍ରଧାନ, କହ୍ନେଇ ବିଶ୍ୱାଳ, ପ୍ରଦୀପ ଲେଙ୍କା, ନବଘନ ବିଶ୍ୱାଳ, ତ୍ରିନାଥ ଲେଙ୍କା, ଅଜିତ ବେହେରା, ଦୀପକ ବେହେରା, ସଂଗ୍ରାମ ବିଶ୍ୱାଳ, ମହେଶ୍ୱର ସ୍ୱାଇଁ ଆଦି ସଦସ୍ୟ ସହଯୋଗ କରିଥିଲେ।
ପରିଚୟ?
ମୋ ନାଁ କୃଷ୍ଣଚନ୍ଦ୍ର ସୁଆଁସିଆ।
ତ ଏଇ ରକ୍ତଦାନ ଶିବିରରେ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ପ୍ରତ୍ୟେକ ମାନବ ସମାଜ ଆଜି ଯେଉଁଭଳି ଭାବରେ କିଛି ନା କିଛି ଗୋଟେ ବିପଦ ଦୁର୍ଘଟଣାରେ ପଡ଼ି ରକ୍ତ ଅଭାବରୁ ମୂଲ୍ୟବାନ ଜୀବନ ନଷ୍ଟ ହୋଇଯାଉଛି। ତେଣୁ ପ୍ରତ୍ୟେକ ଘଟଣାରେ ଆମେ ସ୍ୱତଃ ମାନେ ଯେଉଁ ସ୍ୱେଚ୍ଛାକୃତ ଭାବେ ଯେଉଁ ରକ୍ତଦାନ ଶିବିର କରୁଥିଲୁ, ତ ମାନେ ବ୍ୟକ୍ତିଗତ ଭାବେ ଯାଇକିରି, କିନ୍ତୁ ଗୋଟେ ଆଲୋଚନା କଲୁ ସମସ୍ତ ଯୁବଗୋଷ୍ଠୀମାନଙ୍କୁ ନେଇକିରି, ସେଇ ରକ୍ତଦାନ ଶିବିରଟି ଆମ ଗାଁରେ ଯଦି ଆମ ଗ୍ରାମାଞ୍ଚଳରେ ହେଇପାରିବ, ତାହେଲେ ବହୁତ ଭଲ ହେବ। କାହିଁକି ନା ନୂଆ ନୂଆ ଡୋନର୍ ମାନେ ଯେଉଁମାନେ କି ରକ୍ତଦାତା ସୃଷ୍ଟି ହେଇପାରିବେ, ତା ସହିତ ରକ୍ତଦାନ ପ୍ରତି ସାଧାରଣ ଯୁବକ ହୁଅନ୍ତୁ ବା ବ୍ୟକ୍ତି ବିଶେଷଙ୍କର ଆଗ୍ରହ ବଢ଼ିବ, ଯାହାଫଳରେ ଯେଉଁ ମୂଲ୍ୟବାନ ଜୀବନଟି ନଷ୍ଟ ହେଇଯାଉଛି ଏବଂ ଦଲାଲମାନଙ୍କ କବଳରେ ପଡ଼ି ଯେଉଁମାନଙ୍କର ଟଙ୍କା ବହୁତ ପରିମାଣର ଖର୍ଚ୍ଚ ହେଉଛି, ସେଥିରୁ ଆମେ ନିବୃତ୍ତ ରହିପାରିବା।
ଗଞ୍ଜାମରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।